ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େସାତି 2026 କିପରି କଟିବ। ଦେଖନ୍ତୁ, ଆପଣଙ୍କର ଶନି ସାଢ଼େସାତି ପ୍ରଥମ ଚରଣ ଚାଲୁଅଛି ଏଇ 2026ରେ। ହଁ, ପ୍ରଥମ ଚରଣ ରହିବ, କିନ୍ତୁ ଆପଣଙ୍କର ଶନି ଗ୍ରହ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନକ୍ଷତ୍ର ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ରେବତୀ ନକ୍ଷତ୍ରରେ ରହିବେ, ରେବତୀ ନକ୍ଷତ୍ରକୁ ଆସିବେ ମଧ୍ୟ। ତ 15 ଜୁନ 2026ରେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଶନି ସାଢ଼େସାତି ଆପଣଙ୍କ ପାଇଁ କିପରି ରହିବ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଡର ରହିଛି, ଶନି ସାଢ଼େସାତି ବହୁତ ଦିନ ହେଲାଣି ରହିଛି, ରହିବ ତ କ'ଣ ଆମ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସୁଛି ନା ଆମ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି? ତ ସମସ୍ତଙ୍କ ମନରେ ଏଇ ଡର ରହୁଛି। ସେଇ ଡରକୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କ୍ଲିଅର କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ। ହଁ, ଆପଣଙ୍କୁ ସବୁ ପଜିଟିଭ୍ କଥା କହିବି ବୋଲି ଆପଣ ଭାବନ୍ତୁ ନାହିଁ। ଆପଣଙ୍କୁ ପଜିଟିଭ୍ କଥା କହିବି, ଆପଣଙ୍କ ଜୀବନରେ କ'ଣ ନେଗେଟିଭ୍ ପ୍ରଭାବ ପଡ଼ିବ ସେ ବିଷୟରେ ମଧ୍ୟ ଆଲୋଚନା କରିବି। କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟଫଳର ଦେବତା ଅଟନ୍ତି, ଆମର ନ୍ୟାୟ ପ୍ରଦାନକାରୀ ଦେବତା ଅଟନ୍ତି। ତ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ କର୍ମର ଫଳ ପ୍ରଦାନ କରିବେ ଶନିଦେବ। ତେଣୁ ଆପଣ କେମିତି ଭାବୁଛନ୍ତି ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି? ନା, ଆପଣଙ୍କୁ ପଜିଟିଭ୍ ସହିତ ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରିବେ। ତ ଆପଣ ଏବେଠାରୁ ସତର୍କ ହେଇଯାଆନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନିଙ୍କର ଯେଉଁ ପ୍ରଥମ ଚରଣ ଚାଲୁଅଛି ସାଢ଼େସାତିର, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ ଭଲ ଭାବରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ଖରାପ ଫଳ ଶନି ପ୍ରଦାନ କରନ୍ତି ନାହିଁ, ଭଲ ଫଳ ମଧ୍ୟ ଦିଅନ୍ତି। ସେଇ ଡର ଆପଣଙ୍କ ମନରେ ରହୁ କି ଭଲ ଫଳ ଖରାପ ଫଳ ପ୍ରଦାନ କରୁଛନ୍ତି ଶନିଦେବ, ତ ଆମର କର୍ମଫଳ ଦାତା। ତ କର୍ମ ହିସାବରେ ଆପଣଙ୍କୁ ଯେହେତୁ ଫଳ ପ୍ରଦାନ କରୁଛନ୍ତି, ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, ଶନି କେଉଁ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇକି ଆସୁଛନ୍ତି, ସବୁକିଛି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାଣନ୍ତୁ କି ଆମର ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ନିଶ୍ଚିତ ଶନିଙ୍କର ସାଢ଼େସାତି ଆସେ, ଶନିଙ୍କର ଢିଆ ମଧ୍ୟ ଚାଲିଥାଏ। ତ ଶନିଙ୍କ ସାଢ଼େସାତି ଯେହେତୁ ଆପଣଙ୍କ ରାଶିରେ ଚାଲିଅଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ଦ୍ୱିତୀୟ ଗୃହକୁ ପଡ଼ିବ, ତ ଷଷ୍ଠ ଗୃହକୁ ପଡ଼ିବ, ନବମ ଗୃହକୁ ପଡ଼ିବ। ତ ଦ୍ୱିତୀୟ ଗୃହ ହେଉଛି ବାଣୀର, ପରିବାରର, କୁଟୁମ୍ବର, ଡେଲି ଇନକମ୍ର ମଧ୍ୟ ଦ୍ୱିତୀୟ ଗୃହରୁ ଜଣାପଡ଼େ, ଧନର, ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତ ଶନି ଏଠି ଆପଣଙ୍କର ବାଣୀ, କଥା କହିବା ଷ୍ଟାଇଲକୁ ଚେଞ୍ଜ କରିବେ। ଆପଣ ଯଦି ଖରାପ ବ୍ୟବହାର କାହା ସହିତ କରୁଛନ୍ତି, ଆପଣଙ୍କ କଥାକୁ ଚେଞ୍ଜ କରିବେ, ଆପଣ ଭଲ ବ୍ୟବହାର କରିବେ, କଥା କହିବା ଷ୍ଟାଇଲ ମଧ୍ୟ ଚେଞ୍ଜ କରିବେ। ଏବଂ ପରିବାରର, କୁଟୁମ୍ବରେ ଯଦି କିଛି ବି ଆପଣଙ୍କର ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟା ମଧ୍ୟ ଦୂର କରିବେ। ତ ପରିବାରରେ ଖୁସି ଆଣିବେ। ତ ଆପଣ ଏମିତି କିଛି କାମ କରିବେ, ପରିବାରରେ ନିଶ୍ଚିତ ଖୁସି ଆପଣଙ୍କ ଉପରେ ହେବେ। ଏବଂ ତା ସହିତ ଆପଣଙ୍କର ଏମିତି କିଛି କାମ କରିବେ, ଯଦି କାମ କରୁନଥିଲେ, ଘରେ ବସୁଥିଲେ, ତ କିଛି ନା କିଛି କାମ କରିବେ। ଏବଂ ଆପଣ ଯଦି କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଇନକମ୍ ବୃଦ୍ଧି ହେବ, ଧନ ଆସିବ। ଆପଣ କାମ କଲେ ହିଁ ଧନ ଆସିବ, ତା ମାନେ ନୁହେଁ କି ଆପଣ ଘରେ ବସିବେ ଧନ ଆସିବ, ସେମିତି ନୁହେଁ। ଆପଣ କାମ କରିବେ, ଧନ ମଧ୍ୟ ଆପଣଙ୍କର ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣ ସେଥିରୁ ସଞ୍ଚୟ କରିବେ, ବ୍ୟାଙ୍କରେ ରଖିବେ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ମଧ୍ୟ ଷଷ୍ଠ ଗୃହକୁ ପଡ଼ୁଛି। ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର। ତ ଏଇଠି ଦେଖାଦେଉଛି ଆପଣ କିଛି ଋଣ ନେଇପାରନ୍ତି, ଋଣ ମଧ୍ୟ ଶୁଝିପାରନ୍ତି ଏବଂ ଆପଣଙ୍କର ରୋଗରେ, ଯେଉଁ ବଡ଼ ବଡ଼ ରୋଗରେ ଯଦି ପୀଡ଼ିତ ହେଉଥିଲେ, ସେ ରୋଗ ମଧ୍ୟ ଆପଣଙ୍କର ସମାଧାନ ହେବ, ରୋଗରୁ ରିଲାକ୍ସ ମଧ୍ୟ ମିଳିବ। ତା ସହିତ ଶତ୍ରୁ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଅଛି। ଆଉ ଶତ୍ରୁ ଆପଣଙ୍କର କିଛି କରିପାରିବ ନାହିଁ, ଆପଣଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କିନ୍ତୁ ଚେଷ୍ଟା କରନ୍ତୁ ଆପଣ କାହା ସହିତ ଖରାପ ବ୍ୟବହାର ନ କରିବା ପାଇଁ, ନିଜର କର୍ମ, ନିଜର ଯାହା କିଛି କାମ ଅଛି ସେ କାମରେ ଧ୍ୟାନ ଦେବା ପାଇଁ। ତ ଧ୍ୟାନ ଦେଲେ ଶତ୍ରୁ ଆପଣଙ୍କ ଉପରେ ହେଭି ହେବେ ନାହିଁ। ଆପଣଙ୍କ ପଛରେ ଗପି ପାରନ୍ତି, ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଶନି ସେସବୁ କରେଇବେ ନାହିଁ। ଆପଣ ଯଦି ଭଲ କର୍ମ କରୁଛନ୍ତି, ଶତ୍ରୁ ଆପଣଙ୍କର କିଛି ବି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ପଡ଼ୁଛି, ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ହାୟର ଏଜୁକେସନର ସ୍ଥାନ, ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତ ଏଠି ଦେଖାଦେଉଛି ପିତାଙ୍କ ସହିତ ଆପଣଙ୍କର ବିଶେଷ ଭାବରେ ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ କଳି ଝଗଡ଼ା ସୃଷ୍ଟି ହେବା ଫଳରେ ମନ ମତାନ୍ତର ହେଉଥିଲା। ତ ଏଠି ଦେଖାଦେଉଛି ଶନିଙ୍କର ସାଢ଼େସାତି ଚାଲିଅଛି, କିଛି ମାତ୍ରାରେ ମନ ମତାନ୍ତର ରହିବ। ତାପରେ ପିତା ଆପଣଙ୍କ କଥାକୁ ବୁଝିବେ, ଆପଣ ମଧ୍ୟ ବୁଝେଇବେ ତାଙ୍କୁ ଏବଂ ସେ ଆପଣଙ୍କର କଥାକୁ ମାନିବେ, ଆପଣଙ୍କୁ ସବୁ କାମରେ ସାହାଯ୍ୟ ସହଯୋଗ କରିବେ। ତା ସହିତ ତାଙ୍କର ଦେହ ଯଦି ଖରାପ ରହୁଥିଲା, ବର୍ତ୍ତମାନ ସମସ୍ୟା ସମାଧାନ ହେବାକୁ ଯାଉଛି 2026 ମସିହାରେ। ତା ସହିତ ଆପଣ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଏବଂ ଭାଗ୍ୟର ସପୋର୍ଟ ମିଳିବ କି ନାହିଁ ଭାବୁଛନ୍ତି, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ମିଳିବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଏବଂ ଆପଣଙ୍କର ଯେଉଁ କାମ ଆପଣ ଚାହୁଁଛନ୍ତି, କିଛି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ଅଛି, ଆପଣ ନିଶ୍ଚିତ କରିପାରିବେ। ଦେଖନ୍ତୁ, ଯଦି ଶନିଙ୍କ ବିଷୟରେ ଆଲୋଚନା କରିବା, ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ଫରେନ୍ର ଗୃହ, ବିଦେଶର ଗୃହ, ଏକ୍ସପେନ୍ସର ଗୃହ, ଆପଣ ଯାହା ଖର୍ଚ୍ଚ କରୁଛନ୍ତି ତା'ର ଗୃହ ବୋଲି ମାନାଯାଏ ଏବଂ ହସ୍ପିଟାଲର ଗୃହ ବୋଲି ମାନାଯାଏ। ଏବଂ ଆଉ ଗୋଟେ କଥା, ଯାହା ଆପଣଙ୍କ ହାତରୁ ବାହାରି ଯାଉଛି, ଯାହା ଆପଣଙ୍କ ଠାରୁ ଦୂର ହେଇଯାଉଛି, ସେଇଟା ହେଉଛି ଦ୍ୱାଦଶ ଗୃହରୁ ଜଣାପଡ଼େ। ଏଠି ଶନି ନିଜ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ ହେଇକି ଉତ୍ତର ଭାଦ୍ରବ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ମାନେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ସେଇମାନଙ୍କ ପାଇଁ ବହୁତ ଭଲ ଅଛି ଯେଉଁମାନେ ଦୂରରେ ରହୁଛନ୍ତି ବା ଦୂର ଯିବା ପାଇଁ ଚାହୁଁଛନ୍ତି, ଦୂରକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା MNC କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ରହିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ କାମ ରହୁଛି, ଫରେନ୍ ରିଲେଟେଡ଼୍ କାମ ରହୁଛି, କିମ୍ବା ଆପଣଙ୍କର ଦୂର ଯାତ୍ରାର କାମ ରହୁଛି, କିମ୍ବା ଆପଣଙ୍କର କାମଟା ବହୁତ ଦୂର ଦୂର କାମ ରହୁଛି, ତ ସେଇମାନଙ୍କ ପାଇଁ ଶନିଙ୍କର ଫଳ ବହୁତ ଭଲ ଭାବରେ ପ୍ରଦାନ ହେଉଛି, କାହିଁକିନା ଭଲ ଫଳ ପ୍ରଦାନ ହେବ ମଧ୍ୟ। ତା ସହିତ ଶନି ଯେହେତୁ ଦଶମ ଘରର ସ୍ୱାମୀ, ଏକାଦଶ ଘରର ସ୍ୱାମୀ, ତେଣୁ ଆପଣଙ୍କ କର୍ମ ଆପଣଙ୍କ ହାତରେ ଅଛି। ଆପଣ କାମ କରିବେ, ଆପଣ ଦୂର ଯାତ୍ରା କରିକି କାମ କରନ୍ତୁ କିମ୍ବା ଫରେନ୍ରେ ରହିକି କାମ କରନ୍ତୁ କିମ୍ବା ଯେଉଁଠି ରହୁଛନ୍ତି ସେଠି କାମ କରନ୍ତୁ, ତ ନିଶ୍ଚିତ କାମରେ ପ୍ରଫିଟ୍ ମିଳିବ, କାହିଁକିନା ଏକାଦଶ ଘରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ତେଣୁ ଯେଉଁ କାମ ଆପଣ କରୁଛନ୍ତି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ ନିଶ୍ଚିତ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି, କାହିଁକିନା ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଆପଣ ଯାହା କିଛି ଖର୍ଚ୍ଚ କରୁଛନ୍ତି ଭାବିଚିନ୍ତିକି ଭଲ ଜାଗାରେ ଖର୍ଚ୍ଚ କରନ୍ତୁ। ହଁ, ଏଇଠି ପଜିଟିଭ୍ କଥା କହିଲି, ନେଗେଟିଭ୍ ମଧ୍ୟ କହୁଛି, କାହିଁକିନା 30 ବର୍ଷ ପରେ ଶନିଙ୍କର ସାଢ଼େସାତି ଲାଗିଛି ଆପଣଙ୍କ ରାଶିରେ, ତେଣୁ କିଛି ତ ନେଗେଟିଭ୍ ରହିବ, ସବୁ କ'ଣ ପଜିଟିଭ୍ ରହିବ? ଆଗରୁ କହିଛି। ତ ଯଦି ଆପଣଙ୍କର ଜନ୍ମ ଜାତକରେ ଶନିଙ୍କର ସ୍ଥିତି ବହୁତ ଖରାପ ଥିବ, ଆପଣଙ୍କ କର୍ମ ଠିକ୍ ଭାବରେ ଆପଣ କରୁନଥିବେ, ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିବେ, ତ ନିଶ୍ଚିତ ଶନିଙ୍କର ଏଇ କର୍ମଫଳର ଦାତାଙ୍କର କର୍ମ ତ ଭୋଗିବା ପାଇଁ ପଡ଼ିବ। ଆପଣଙ୍କୁ ସେ ନ୍ୟାୟ ପ୍ରଦାନ କରିବେ। କର୍ମ ତ ଆପଣ କରିଛନ୍ତି, ଫଳ ତ ସେ ପ୍ରଦାନ କରୁଛନ୍ତି, ତେଣୁ ଖରାପ ହିଁ ଫଳ ପ୍ରଦାନ କରିବେ। ତେଣୁ ଏଇଠି ଭଲ ଯଦି ଆପଣ କରିଥିବେ ଭଲ ଫଳ ପ୍ରଦାନ କରିବେ, ଯଦି ଖରାପ କର୍ମ କରିଥିବେ ତ ନିଶ୍ଚିତ ଖରାପ ଫଳ ଆପଣଙ୍କୁ ଶନି ପ୍ରଦାନ କରିବେ। ତ ଯଦି ଜନ୍ମ ଜାତକରେ ଖରାପ ଆପଣ କରିଥିବେ, ତ ନିଶ୍ଚିତ ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେବ। ନିଶ୍ଚିତ ଆପଣ ଜାଣିପାରିବେ କି ମୁଁ ଖରାପ କର୍ମ କରୁଛି, କାରଣ ମନୁଷ୍ୟ ମାତ୍ରକେ ସମସ୍ତେ କହନ୍ତି କି ମୁଁ ଭଲ କରୁଛି, ମୁଁ ଭଲ କରୁଛି, କିନ୍ତୁ ଆପଣ ଜାଣିପାରୁନଥିବେ ଖରାପ କ'ଣ। ତ ଯଦି ଆପଣଙ୍କର ଖରାପ ଫଳ ପ୍ରଦାନ ହେଉଛି, ତ ଜାଣିବେ ଆପଣଙ୍କ ପାଦ ଗୋଡ଼ ସମସ୍ୟା ଦେଖାଦେବ, ଆପଣଙ୍କ ଫ୍ୟାମିଲିରେ ଯୁକ୍ତିତର୍କ ହେବ। ସମସ୍ତଙ୍କ ଫ୍ୟାମିଲିରେ ହେଉଛି, କିନ୍ତୁ ଅଧିକ ମାତ୍ରାରେ ଯୁକ୍ତିତର୍କ ହେବ, ଆପଣଙ୍କର ପଲିଟିକ୍ସ ବଢ଼ିବ, କାହିଁକିନା ଏଇଠି ଦେଖାଦେଉଛି ଶନି ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ପଲିଟିକ୍ସ ଆପଣଙ୍କର ଚାଲିବ, କର୍ମକ୍ଷେତ୍ରରେ ହେଉ, ଆପଣଙ୍କ କ୍ୟାରିୟରରେ ପ୍ରୋବ୍ଲେମ୍ ଆସିବ ଏବଂ ଆପଣ ଭାଗଦୌଡ଼ କରିବେ, ଆପଣଙ୍କର ଅଯଥାରେ ଟ୍ରାଭେଲ୍ ହେବ। ତ ସେଇ ସବୁ ଆପଣଙ୍କର ଯଦି ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି। ଆଉ ଯଦି ଶନି ନର୍ମାଲରେ ରହିଥିବେ ତ ଠିକ୍ ଅଛି, ଆପଣଙ୍କର ସେମିତି କିଛି ଅସୁବିଧା ହେବ ନାହିଁ। ତଥାପି ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକିନା 2026 ମସିହାରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି ଶନି। ତେଣୁ ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ରିଲେସନରେ ଟିକେ ନା ଟିକେ ସମସ୍ୟା ଆସିବ। ବହୁତ କିଛି ନ ଦେଖା ଦେଇପାରେ, କିନ୍ତୁ ସମସ୍ୟା ନିଶ୍ଚିତ ଆସିବ। ଶନି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଦଶମ ଏବଂ ଏକାଦଶ ଘରର ସ୍ୱାମୀ ହେଇକି, ତ ତେଣୁ 2026 ମସିହାରେ ଆପଣଙ୍କର କାମକୁ ନେଇକି, ଆପଣଙ୍କ ଜବ୍କୁ ନେଇକି ଆପଣଙ୍କର ନିଶ୍ଚିତ ଚେଞ୍ଜ କରିପାରନ୍ତି। ଯଦି ଆପଣଙ୍କର 2000 25 ମସିହାରେ ହେଇନି, ଏସବୁ ଚେଞ୍ଜ କରିନାହାନ୍ତି, ଆପଣ କର୍ମକ୍ଷେତ୍ରରେ ସେମିତି ରହିଯାଇଛନ୍ତି ଚାକିରିରେ, ତେଣୁ 2026 ମସିହାରେ ଆପଣ ନିଶ୍ଚିତ ଚାହିଁବେ ଜୁନ୍ ପୂର୍ବରୁ, 2026 ମସିହା ଜୁନ୍ ପୂର୍ବରୁ ଆପଣ ଚାହିଁବେ କି ଆପଣଙ୍କ କର୍ମକ୍ଷେତ୍ରକୁ ଚେଞ୍ଜ କରିବା ପାଇଁ। ତ ନିଶ୍ଚିତ ଆପଣ ଚେଞ୍ଜ କରିବେ, ପରିବର୍ତ୍ତନ କରିପାରନ୍ତି, ନଚେତ ଆପଣ ନିଜକୁ, ନିଜ କର୍ମକୁ ଚେଞ୍ଜ କରିପାରନ୍ତି, ନିଜର କାମ କରିବାର ତରିକାକୁ ଚେଞ୍ଜ କରିପାରନ୍ତି। କାହିଁକିନା ଶନି ଆପଣଙ୍କର ଭଲ ଫଳ ପ୍ରଦାନ କରୁଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କୁ ବାଟ ଦେଖେଇବେ କେମିତି ଭଲ କରିବେ, କିନ୍ତୁ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ ଯଦି ଖରାପ କାମ କରୁଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ବାଟ ଦେଖେଇବେ, ନିଜ ଉପରେ ନିଜ କାମ କରିବେ, ନିଜେ କେମିତି ଭଲ ହେବେ, ନିଜର ବ୍ୟବହାର କେମିତି ଭଲ ହେବ ସେ ବିଷୟରେ ମଧ୍ୟ ଆପଣ ଚିନ୍ତା କରିବେ। 2026 ମସିହାରେ ଏପର୍ଯ୍ୟନ୍ତ କରିନାହାନ୍ତି, ଆଗକୁ କରିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଶନି ଆପଣଙ୍କର ବୁଧ ନକ୍ଷତ୍ରରେ ପ୍ରବେଶ କରିବେ, ତ ସେତେବେଳେ ଋଣର, ରୋଗର, ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତି ହେବ। 2026 ଜୁନ୍ ପରେ ଆପଣଙ୍କୁ ଏଇସବୁ ମଧ୍ୟ ଦେଖାଦେବ। କିନ୍ତୁ ଯେତେବେଳେ ଶନିଙ୍କର ସାଢ଼େସାତି ଚାଲୁଛି ନା ପ୍ରଥମ ଚରଣ, ତ ଦ୍ୱାଦଶ ଗୃହରୁ ଆରମ୍ଭ ହେଉଛି ପ୍ରଥମ ଚରଣ। ତେଣୁ ଆପଣଙ୍କର ଦ୍ୱାଦଶ ଘର ଉପରେ ପାଦ ଯେତେବେଳେ ଶନିଙ୍କର ରଖିଛନ୍ତି, ତାପରେ ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କ ଉପରେ ଗତି କରୁଛନ୍ତି, ଆପଣଙ୍କ ରାଶି ଉପରେ ପ୍ରବେଶ କରୁଛନ୍ତି। ତେଣୁ ସେତେବେଳେ ଆପଣଙ୍କୁ ବହୁତ କିଛି ଥକେଇ ପାରନ୍ତି, ଆପଣଙ୍କୁ ବହୁତ ବାଟ ଟ୍ରାଭେଲ୍ କରିପାରନ୍ତି। ଅଯଥା ଟ୍ରାଭେଲ୍ ହେଉ କିମ୍ବା ଆପଣ ସେମିତି ଟ୍ରାଭେଲ୍ କରନ୍ତି, ତ ବହୁତ ଆପଣଙ୍କର ଟ୍ରାଭେଲ୍ ହେବ। ପରିଶ୍ରମ ମଧ୍ୟ ଆପଣଙ୍କୁ ଶନିଦେବ କରେଇବେ, ଭାଗଦୌଡ଼ ମଧ୍ୟ କରେଇବେ, ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ଆପଣ ଭାବନ୍ତୁନି ଅଯଥାର କାମ ହେଲା, ଅଯଥାର ଭାଗଦୌଡ଼ ହେଲା, ତ ସବୁ କରିବେ ମଧ୍ୟ। ଆପଣ ପରିଶ୍ରମ ଅଧିକ କରିବେ ଏବଂ ଫଳ ମଧ୍ୟ ସେଇ ଭାବରେ ପ୍ରଦାନ କରିବେ ଶନି ତ 2026 ମସିହାରେ। ବାସ୍, ଆପଣ କିନ୍ତୁ ଦୁଇଟା ତିନିଟା କଥା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବାଣୀ ଉପରେ, ଯେମିତିକି ବ୍ୟବହାର ଉପରେ, ବାଣୀର କଥାରେ କଣ୍ଟ୍ରୋଲ କରନ୍ତୁ। ଆପଣ ଏମିତି କିଛି କଥା କୁହନ୍ତୁନି ଅନ୍ୟମାନଙ୍କୁ ଖରାପ ଲାଗିବ। ଏବଂ ଆପଣଙ୍କର ଦାନ୍ତଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଇନଫେକ୍ସନ୍ ଦେଖାଦେଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଗଳା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ତେଣୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଦ୍ୱାଦଶ ଗୃହରେ ରହିଛନ୍ତି, ତେଣୁ ସମସ୍ୟା ଦେଖାଦେବ, ଆପଣଙ୍କର ପାଦ ଗୋଡ଼ ସମସ୍ୟା ଦେଖାଦେବ। ଯେହେତୁ ଶନି ସାଢ଼େସାତି ଚାଲୁଛି, ଏଇସବୁ ନିଶ୍ଚିତ ଦେଖାଦେବ। ଯେହେତୁ ଦ୍ୱାଦଶ ଗୃହରେ ରହିଛନ୍ତି, ଆପଣଙ୍କର ହସ୍ପିଟାଲ ଗୃହରେ, ତେଣୁ ଏଇସବୁ ଆପଣଙ୍କର ଧୀରେ ଧୀରେ ସମସ୍ୟା ଦେଖାଦେବ, ଆପଣ ହସ୍ପିଟାଲ ମଧ୍ୟ ଯାଇପାରନ୍ତି। ତ ଯେହେତୁ ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ, ତ କର୍ମକ୍ଷେତ୍ରକୁ, କାମକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି। ଆପଣଙ୍କର ଯୁକ୍ତିତର୍କ ହେବ, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ପ୍ରମୋସନ୍ ମଧ୍ୟ ମିଳିବ, ରେସ୍ପନ୍ସିବିଲିଟି ମଧ୍ୟ ଅଧିକ ମାତ୍ରାରେ ବଢ଼ିବ, ଆପଣଙ୍କ ଦାୟିତ୍ୱ ମିଳିବ। ନୂଆ ନୂଆ କାମ ଆପଣ ଶିଖିବେ, ନୂଆ ନୂଆ କାମ ଆପଣ କରିବେ ମଧ୍ୟ, ସିରିୟସ୍ ମଧ୍ୟ କାମରେ ହେଇଯିବେ, ଅନ୍ୟମାନଙ୍କୁ କାମ ଶିଖେଇବେ। ସିନିୟର ବସ୍ଙ୍କ ଠାରୁ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ ଏବଂ ତାଙ୍କର ସହଯୋଗରେ ଆପଣ କାମ ମଧ୍ୟ କରିବେ। ତ ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀ ମଧ୍ୟ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି। ଯଦି ଆପଣ ପାଠପଢ଼ାକୁ ନେଇକି ଦୂର ଯିବା ପାଇଁ ଚାହୁଁଛନ୍ତି ଦୂରକୁ, ତେଣୁ ଆପଣ ନିଶ୍ଚିତ ବାହାରକୁ ଯାଆନ୍ତୁ। ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ଅଛି। ଯେହେତୁ ନବମ ସ୍ଥାନକୁ ଗୁରୁ ବୃହସ୍ପତି, ସରି, ଶନିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ନିଶ୍ଚିତ ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି, ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି, ଆପଣଙ୍କ ଏକ୍ଜାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତାପରେ ଆପଣଙ୍କର ଯେହେତୁ ଆପଣଙ୍କର ପିତାଙ୍କର ଗୃହ ନବମ ସ୍ଥାନ, ତେଣୁ ନବମ ସ୍ଥାନ ଆପଣ ପିତାଙ୍କୁ ନେଇକି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ବିଦେଶ ଯିବେ। ତା ସହିତ ହାୟର ଏଜୁକେସନ୍ ଯଦି ଆପଣ ପିତାଙ୍କୁ ନେଇକି କରିବା ପାଇଁ ଚାହୁଁଛନ୍ତି ବିଦେଶରେ ରହିକି, ତେଣୁ ନିଶ୍ଚିତ ଆପଣ କରିପାରିବେ, ବିଦେଶକୁ ମଧ୍ୟ ଯିବେ ଏବଂ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ବାସ୍, ଆପଣଙ୍କୁ ଯାହା ବି କହିଲି, ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଓଭର ଥିଙ୍କିଂ କରନ୍ତୁ ନାହିଁ, ନେଗେଟିଭ୍ କଥା ଭାବନ୍ତୁ ନାହିଁ, ଅଧିକ ଟେନସନ୍ ହୁଅନ୍ତୁ ନାହିଁ, କାରଣ ଦେହ ଖରାପ ହେବ ଏମିତି ହେଲେ। ତ ଆପଣ ଅଯଥାରେ ବୁଲନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ, ବିନା କାରଣରେ କାହାକୁ ଦୋଷ ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ବାସ୍, ଏତିକି କଥା ଆପଣ ଯଦି ଧ୍ୟାନ ଦେବେ ନା, ସବୁ କିଛି ଭଲରେ ଚାଲିବ। ଶନି ସାଢ଼େସାତି ନିଶ୍ଚିତ ଆପଣଙ୍କ ଜୀବନରେ ଚାଲିବା କଥା, ଆପଣଙ୍କୁ ଶିଖେଇବେ ମଧ୍ୟ। ତେଣୁ ଆପଣ କିଛି ବି ଭାବନ୍ତୁ ନାହିଁ, ଆପଣଙ୍କ କର୍ମ ଆଗେ କରନ୍ତୁ, ସେଇ ଶନିଦେବ ଆପଣଙ୍କୁ କର୍ମଫଳର ଦାତା, କର୍ମଫଳ ପ୍ରଦାନ କରିବେ। ତ ଏଇ କଥା ଭାବିକି ଚାଲନ୍ତୁ କି ମୁଁ କର୍ମ ଭଲ କର୍ମ କରିବି, ଭଲ ଫଳ ପାଇବି। ତେବେ ମଣିଷ ଜୀବନରେ ତ ଖରାପ କର୍ମ କରୁଛନ୍ତି, ତ ଆପଣ ସତର୍କ ହେଇଯାଆନ୍ତୁ ଏବେଠାରୁ, ତ ନିଶ୍ଚିତ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ସାଢ଼େସାତି, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ କିଛି ଉପାୟ କରିନେବା କି ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ।